ବରଗଡ଼ ଜିଲ୍ଲା ଦିପ୍ତୀପୁରଠାରେ ପ୍ରଥମ ରାଜ୍ୟସ୍ତରୀୟ ବୋରାସମ୍ବର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହେବାକୁ ଯାଉଛି। ମହେନ୍ଦ୍ର କୁମାର ବଢ଼େଇଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ଭଲିବଲ ଦଳ Odisha Police, Sports Hostel, East Coast ରେଲୱେର ଓ ରେଲୱେ କ୍ଲବ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଦିନ ପାଇଁ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜକ ଗୋଟିଏ ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଆୟୋଜକଙ୍କର ଆଶା, ଏହି ଟୁର୍ଣ୍ଣାମେଣ୍ଟରେ ଏହି ଗ୍ରାମାଞ୍ଚଳରେ ଭଲିବଲକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇ ପାରିବେ। ଏହାସହ ଯୁବ ଭଲିବଲ ଖେଳାଳି ମଧ୍ୟ କିଛି ଶିଖିବାକୁ ପାଇବେ। ଏଥି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏସ୍ପି ମୁକେଶ ଭାମୁ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦାନ କରିବେ।
ଆମର ଏଇଟା ଫାର୍ଷ୍ଟ ଟାଇମ୍ ବୋରାସମ୍ବରର ପ୍ରଥମ ଥର ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା ଡିସେମ୍ବର 16 ତାରିଖ ଦିନ ଆମ ଦିପ୍ତୀପୁର ଖେଳ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଆମର ସେଠି ଆମର ଓଡ଼ିଶାର ନାମୀ ନାମୀ ଚାରିଟା ଟିମ୍କୁ ଆମେ ଡାକୁଛୁ। ସେଟା ହେଲା ଗୋଟେ Odisha Police, Sports Hostel Bhubaneswar, ଆଉ ଆମର ରାଇଜିଂ କ୍ଲବ୍ ରାଉରକେଲା, ଆଉ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା। ଏ ସମସ୍ତଙ୍କୁ ଆମେ ଡାକୁଛି।
ଆସନ୍ତା 16 ତାରିଖ, ଡିସେମ୍ବର 16 ତାରିଖ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଉ ପ୍ରଥମ ହେଇକରି ଆମର ଏଇ ଗ୍ରାମାଞ୍ଚଳରେ ଏତେ ବଡ଼ ଗୋଟିଏ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିର୍ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ ହେବାଟା ଗୋଟେ ଆମ ଲାଗି ଖୁସିର କଥା ହେ। ସମଗ୍ର ରାଜ୍ୟର ଚାରିଟା ନାମୀ ନାମୀ ଟିମ୍ ଆସିକରି ଭଲିବଲରେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ପ୍ରଦର୍ଶନ ଦେଖାଇବେ। ଆମର ଗ୍ରାମାଞ୍ଚଳ ଲାଗି ବହୁତ ଗୋଟେ ଖୁସିର କଥା ଏଇଟା।